ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 78। ପ୍ରଥମ ଶବ୍ଦ କୋର୍, CORE, core. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କେତେକ ଫଳର ମଞ୍ଜିରେ ଥିବା ମଞ୍ଜିଆ ଅଂଶ। Correspondent, CORRESPONDENT, correspondent. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଛାଡ଼ପତ୍ର ବା ଡାଇଭୋର୍ସ ମକଦ୍ଦମାରେ ଜାରକର୍ମରେ ଅଭିଯୁକ୍ତ ବ୍ୟକ୍ତି। କୋର୍କ, CORK, cork. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଦକ୍ଷିଣ ୟୁରୋପର ଏକ ପ୍ରକାର ଓକ୍ ଜାତୀୟ ବୃକ୍ଷର ଭାସିବା ସକ୍ଷମ ବକଳ ବା ଛେଲି। କର୍କଡ, CORKED. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ଠିପି ଦ୍ୱାରା ଆବଦ୍ଧ। କୋର୍କିଂ, CORKING. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ଅତୁଳନୀୟ ଏବଂ ଚମତ୍କାର। କୋର୍ମ, CORM, କୋର୍ମ। ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କନ୍ଦ ବା ଫଳାକାର ଉଦ୍ଭିଦ ମୂଳକାଣ୍ଡ। କର୍ମୋରାଣ୍ଟ, CORMORANT, cormorant. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜଳକାକ ବା ପାଣିକୁଆ। କର୍ନ, CORN, corn. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଶସ୍ୟ ବା ବୀଜ ବା ଶସ୍ୟ ଉତ୍ପାଦକ ଉଦ୍ଭିଦ। କର୍ଣ୍ଣ, CORNED, କର୍ଣ୍ଣ। ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ଲୁଣ ବା ଲୁଣି ପାଣି ମିଶ୍ରଣ କରି ସଂରକ୍ଷିତ। କର୍ଣ୍ଣର, CORNER, corner. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଦୁଇ ପାର୍ଶ୍ୱ ବା ଫନ୍ଦର ମିଳନ ସ୍ଥାନ ବା କୋଣ। କର୍ଣ୍ଣରଷ୍ଟୋନ୍, CORNERSTONE, cornerstone. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଭିତ୍ତିପ୍ରସ୍ତର ଅପରିହାର୍ଯ୍ୟ ଅଂଶ ବା ମୂଳ। କର୍ନେଟ୍, CORNET, cornet. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପିତ୍ତଳ ନିର୍ମିତ ତୁରୀ ଜାତୀୟ ଛୋଟ ଓ ଚଉଡ଼ା ବାଦ୍ୟଯନ୍ତ୍ର। କର୍ନାଇସ୍, CORNICE, cornice. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କୋଠରୀ ଭିତର କାନ୍ଥ ଚାରିପଟେ ଛାତ ତଳକୁ କରାଯାଇଥିବା କମକୁଟ। କରୋନାରୀ, CORONARY, coronary. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ହୃତ୍ପିଣ୍ଡ ସଂକ୍ରାନ୍ତ। କର୍ପୋରେଟ୍, CORPORATE, corporate. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ଆଇନ ଅନୁଯାୟୀ ସଂଘବଦ୍ଧ ବା ମିଳିତ। କର୍ପୋରେସନ, CORPORATION, corporation. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜଣେ ବ୍ୟକ୍ତିଙ୍କ ପରି କାର୍ଯ୍ୟ କରିବା ପାଇଁ ଅଧିକାରପ୍ରାପ୍ତ ଗୋଟିଏ ଗୋଷ୍ଠୀ ବା ନିଗମ। କର୍ପୋରେଟିଭ, CORPORATIVE, corporative. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ସଂଘ ସମ୍ବନ୍ଧୀୟ ବା ନିଗମ ସଂକ୍ରାନ୍ତ। କର୍ପୋରିଆଲ, CORPOREAL, corporeal. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ଭୌତିକ ଏବଂ ଦୈହିକ। କର୍ପୋରିଆଲିଷ୍ଟ, CORPOREALIST, corporealist. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜଡ଼ବାଦୀ। କର୍ପୋରିଆଲିଟି, CORPORREALITY, corporeality. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଭୌତିକତା ଏବଂ ଜଡ଼ତ୍ୱ। କର୍ପୋରିଆଲି, CORPOREALLY, corporeally. ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ ଦୈହିକ ଭାବରେ। କର୍ପସ, CORPS, corps. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ସ୍ୱତନ୍ତ୍ର କାର୍ଯ୍ୟ କରୁଥିବା ସୈନ୍ୟ ଦଳ। କୋରାଲ, CORRAL, corral. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଗାଈ ଗୋରୁ, ଘୋଡ଼ା ଇତ୍ୟାଦିଙ୍କ ରଖିବା ପାଇଁ ବାଡ଼ ଦିଆ ଘେର। କରେକ୍ଟ, CORRECT, correct. ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ସତ୍ୟ, ନିର୍ଭୁଲ ଏବଂ ସଠିକ। କରେକ୍ଟେବଲ, CORRECTABLE, correctable. ଏହାର ଅର୍ଥ, ଏହା ହେଉଛି ଏକ ଆର୍ଟିକେଲ, ଯାହାର ଅର୍ଥ ସଂଶୋଧନକ୍ଷମ ବା ଯାହା ସଂଶୋଧିତ ହୋଇପାରିବ। କରେକ୍ଟଲି, CORRECTLY, correctly. ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ ଠିକ୍ ଭାବରେ।
Correctness, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଠିକତା। Corrector, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଂଶୋଧକ। Correction, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଂଶୋଧନ ବା ଭୁଲ ପରିବର୍ତ୍ତେ ପ୍ରତିସ୍ଥାପିତ ଆଉ କିଛି। Correctional, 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 ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ତ୍ରୁଟି ନିବାରକ। Corrective, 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 ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ମନ୍ଦ ବା କ୍ଷତିକାରକ ବିଷୟର ନିବାରକ ବା ପ୍ରତିରୋଧକ। Correspond, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅନୁରୂପୀ ହେବା। Correspondence, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମେଳକ, ସାମ୍ୟ ଏବଂ ସାଦୃଶ୍ୟ। Correspondence course, correspondence, course, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପତ୍ର ବିନିମୟ ପାଠ୍ୟକ୍ରମ। Correspondent, corres, sorry, ହଁ, correspondent, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପତ୍ର ଲେଖନ। Corridor, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାରଣ୍ଡା, ଅଳିନ୍ଦ, ପିଣ୍ଡା ବା ଗଳିବାଟ। କଷ୍ଟ, cost, କଷ୍ଟ, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବ୍ୟୟ ହେବା, ଦାମ ବା ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରେ ବା ମିଳିବା। Costal, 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 ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ପିଞ୍ଜରାସ୍ଥିତ ସମ୍ବନ୍ଧୀୟ। Costar, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସହତାରକା, ରଙ୍ଗମଞ୍ଚ ବା ଚଳଚ୍ଚିତ୍ର ତାରକା ଯିଏ ଅନ୍ୟ ସମାସ୍କନ୍ଦ ତାରକାଙ୍କ ସହ ଅଭିନୟ କରନ୍ତି। Costly, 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 ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ବହୁମୂଲ୍ୟ, ଦାମୀ ବା ବ୍ୟୟ ସାପେକ୍ଷ। Cosily, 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 ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଆରାମରେ। Cosiness, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରାମ। କୋଟ୍, COT, coat, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଶୁର ବାଡ଼ ଥିବା ଖଟ ବା କ୍ଷୁଦ୍ର ହାଲୁକା ଖଟ। Cot death, cot death, cot death, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଶୁର ଶଯ୍ୟାଗତ ମୃତ୍ୟୁ ଯାହାର କାରଣ ଜଣା ପଡ଼େ ନାହିଁ। କୋଟ୍, COTE, coat, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁ ବା ପକ୍ଷୀଙ୍କ ଆଶ୍ରୟସ୍ଥଳ। Cottage cheese, cottage cheese, cottage cheese, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛେନା। Cutter, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯନ୍ତ୍ରପାତିର ସଂଯୋଜକ ଖିଲ ବା କୀଳକ। Cotton, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କପା, ତୁଳା ବା ଏଥିରୁ ତିଆରି ହେଉଥିବା ସୂତା ବା ଲୁଗା। Cotton wool, cotton wool, cotton wool, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତୁଳା, ତୁଳାପଟି ଇତ୍ୟାଦି। ଧନ୍ୟବାଦ।